ତ hey hello friends, Jay Jagannath and welcome back to Rakhi Mohanty Vlogs। ତ ଏବେ ବାଜିଛି ସନ୍ଧ୍ୟା 6:30। ତ ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଦିନମାନଙ୍କରେ ଏମିତି କିଛି ଖାସ୍ ହିଁ ନଥିଲା, କିଛି ବ୍ଲଗ୍ କରିଥାନ୍ତି। ଆଉ ଏମିତି ବି କାଲିର ଯେଉଁ ଏଇ ପ୍ରିପାରେସନ୍, ବାର୍ଥଡେ ସେଲିବ୍ରେସନ୍, ଖାଇବା ଲେଟ୍, ଏଇସବୁ ଜିନିଷ, ଶୋଇବା ଲେଟ୍, ତ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। ତ ଆଜି ଦିନ ମାନେ ମୁଁ ଶୋଇ ରହିଥିଲି। ତ ଏବେ ସନ୍ଧ୍ୟାବେଳେ ରେଡ଼ି ହେଇକି ବାହାରି ପଡ଼ୁଛି କୁଆଡ଼େ ନା ଆପଣମାନଙ୍କୁ କହୁଛି। କାଲି ହେଉଛି ନବମୀ, ଆମ ବୁଢ଼ୀ ମାଆଙ୍କ ପାଖରେ ଆମର ପୂଜା ମାନେ ରୋଷେଇ ଅଛି। ତ ବାବା ମୋତେ ଗୋଟେ ଲମ୍ବା ଚିଠା କରିକି ଦେଇ ଦେଇଛନ୍ତି ଯେ ମୋତେ ଏଇସବୁ ଯାଇକି ମାର୍କେଟରୁ ଆଣିବାର ଅଛି। ଯେହେତୁ ନବମୀରେ ଆମର ଅଜାଘର ରୋଷେଇ, ମା ଥିଲା, ମା କରୁଥିଲା, ତ ମା ଏବେ ନାହିଁ। ମୁଁ ଗୋଟେ ବର୍ଷ ବୋଧେ କରିଥିଲି, ବାକି ଆମର ମାମୁଁ ପୁଅରା କରନ୍ତି, ସେମାନେ ବି ସବୁ କରୁଛନ୍ତି, ଆମେ ମିଶେଇକି ଏମିତି ସବୁ କରୁଛୁ। ତ ସେଥିପାଇଁ ଏତେ ସବୁ ଲିଷ୍ଟ ଆସିବାର ଅଛି, ଆଜି ସଉଦା ନେଇ ଆସିବି। କିନ୍ତୁ ଏବେ ମୁଁ ଫିଲହାଲ ଯାଉଛି ମୋ ବୁଢ଼ୀ ମାଆଙ୍କ ପାଇଁ ଲୁଗା ଆଣିବା ପାଇଁ। କିନ୍ତୁ ପ୍ରତିବର୍ଷ ମୁଁ ମାଆଙ୍କୁ ପୂଜା ସାମଗ୍ରୀ କିଛି ମାଜଣା ଜିନିଷ ଆଉ ଲୁଗା ଫୁଗା ଦିଏ। ତ ସେଥିପାଇଁ ମୁଁ ଯାଉଛି ଆଗ ଫାଷ୍ଟ ଲୁଗା ଆଣିବି, ତାପରେ ସଉଦା ଲିଷ୍ଟକୁ ଦେବା। କାଲି ସକାଳେ ବାବା ଏପଟେ ଲେଖିଛନ୍ତି ପରିବାପତ୍ର ଆଉ ମାଛ ପତ୍ର, ମାଛ। ତ ଆପଣ ତ ଜାଣିଛନ୍ତି କାଲି ଗୋଟେ ଦିନ ମଧ୍ୟ ଯାହା ଆଇଁଷ ଖାଇବୁ, ତାପରେ ତ ଆମର ଭାଉଜ ଶନିବାର ରବିବାର ପଡ଼ିଯାଉଛି, ସୋମ ମଙ୍ଗଳ ଏମିତି ପଡ଼ିଯାଉଛି। ଏଇ ଭିତରେ ପଳେଇ ଆସିବ କାର୍ତ୍ତିକ ପୂର୍ଣ୍ଣିମା ପଶିଯିବ, କାର୍ତ୍ତିକ ମାସ ପଶିଯିବ। ତ କାର୍ତ୍ତିକ ମାସରେ ମୁଁ ବିନା ପିଆଜ ରସୁଣ ବି ମୁଁ ଖାଏନି, ଆଇଁଷ ତ ଦୂର କଥା। ତ ସେଥିପାଇଁ କାଲି ଯେହେତୁ ଲାଷ୍ଟ ଆଇଁଷ ଖାଇବୁ, ତ କାଲି ତ ବୁଢ଼ୀମାଙ୍କ ପାଖରେ ରୋଷେଇ ହେବ, ସେଟା ରାତି ହେଇଯିବ। କାଲି ଦିନରେ ମୁଁ ଭାବିଛି ଯେ ଟିକେ ମଟନ୍ କରିକି ଖାଇବା ବୋଲି। କାଲି ଯେହେତୁ ଆଉ ମାସେ ଯାକ ଏଇନେ ଖିଆ ହେବନି, ତ କାଲି ଯେମିତି ହେଲେ ଗୋଟେ ମଟନ୍ ହେବ। ବାକି ଯାଉଛି, ଆଉ ଡେରି କରୁନି, ଜଲ୍ଦି ଯାଇକି ଜଲ୍ଦି ଘରକୁ ପୁଣି ପଳେଇ ଆସୁଛି। ତ ଚାଲନ୍ତୁ ଲୁଗା ଗୋଦାମରେ ଦେଖାବା ଆଉ ଦେଖିବା କେଉଁ କଲର୍ ଶାଢ଼ୀ, କେମିତି ଶାଢ଼ୀ ମାଆଙ୍କୁ ଭଲ ଲାଗୁଛି। ସବୁବେଳେ ମୋ ସହିତ ବାହାରୁଛି, ମତେ ଭାରି ବିରକ୍ତି ଲାଗୁଛି ଏ ପିଲାଟାକୁ, ଚିଡ଼ି ଲାଗୁଛି। ସବୁବେଳେ ଗୋଟେ ମୋ ସହିତ ଗୋଟେ ବାହାରୁଛି। ହଁ, ଅତି ଗେଲ ବସର ନା।
ତ ଫାଇନାଲି ଆମେ ଝିଆରୀ, ମୁଁ ଆଉ ଝିଅ ବାହାରି ପଡ଼ିଥିଲୁ। ତ ଯିବା ବାଟରେ ବହୁତ ସାରା ମାଆଙ୍କୁ ଦେଖିଥିଲୁ, ଯେଉଁଟାକି ଆମେ କ୍ୟାପଚର୍ କରିଥିଲୁ ରହିକି ଭିଡ଼ିଓ ମାଧ୍ୟମରେ। ତ ମାଆମାନଙ୍କୁ ଦର୍ଶନ ସହିତ ଆଉ ଭିଡ଼ିଓ ବି କରିଦେଇଥିଲୁ, ଖୁସି ଲାଗିଥିଲା। ଫିଲହାଲ ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ।
ହେଉଛନ୍ତି ଆମ ଓଡ଼ିଆ ମୁଣ୍ଡ ବନଦୁର୍ଗା ମା। ମା ଖିଲବାଇ ଠାକୁରାଣୀ, ମାଲୋ ମା, ମା ପାର୍ବତୀ।
ମାଆଙ୍କ ମେଢ଼ ଦେଖି ସାରିଲା ପରେ ଆମେ ଯାଇକି ସିଧା ଲୁଗା ଗୋଦାମରେ ପହଞ୍ଚିଥିଲୁ। ତ ପହଞ୍ଚୁ ପହଞ୍ଚୁ ଦୋକାନୀ ବହୁତ ସାରା ଲୁଗା ଆଣି ସାମ୍ନାରେ ଗଦେଇ ଦେଇଥିଲା। ଏତେ ସାରା ଲୁଗା ଦେଖି କନଫ୍ୟୁଜ୍ ହେଉଥିଲି ଯେ କେଉଁଟା ନେବି କେଉଁଟା ନାହିଁ। ତ ମୋ ଝିଅ ମୋତେ ସଜେଷ୍ଟ କରୁଥିଲା, ମାମା ଏଇଟା ନେ, ସେଇଟା ନେ। ତ ସେଇଠି ମା ଝିଅଙ୍କର ଟିକେ ଟକରା ଟକରି ହେଇଗଲା, ନୋକଝୋକ। ବାକି ଏତେ ଲୁଗା ଭିତରେ ଫାଇନାଲି ଆଉ ଏତେ ବାଛିଲିନି କି ଟାଇମ୍ ୱେଷ୍ଟ କଲିନି। ଗୋଟେ ଲୁଗା ଚୁଜ୍ କଲି ଆଉ ତାକୁ ହିଁ କହିଲି ଦେଇଦିଅନ୍ତୁ ବୋଲି, ନେଇ ଆସିଲି। ତଥାପି ଝିଅ ମୋର କହୁଥିଲା, ମୁଁ ବି ଟିକେ ଆଗ ପଛ ହେଉଥିଲି, ଝିଅ କଥା ଟିକେ ନେବି କି। ଆଉ ମାଆଙ୍କୁ ଯେତେ ମାଆଙ୍କର ନାଲି ଆଉ କଳା ଲୁଗା ପସନ୍ଦ, ତ ସେଥିପାଇଁ ଏଇଟା ଗୋଟେ ନାଲି କଳାର ସମ୍ବଲପୁରୀ ଶାଢ଼ୀ ଥିଲା, ପସନ୍ଦ ହେଲା, ନେଇ ଆସିଲି। ଆଉ ତାପରେ ପୂଜା ସାମଗ୍ରୀ ଦୋକାନକୁ ଯାଇଥିଲି, ବୁଝିଲେ କି, ପୂଜା ସାମଗ୍ରୀ ଜିନିଷ ଯାଇକି ନେଇକି ଆସିଥିଲି। ଆଉ ତାପରେ ଆମେ ଯାଇକି ପେଟ ପୂଜା କରିଥିଲୁ, କ'ଣ ନା ଗୁପଚୁପ୍ ଟିକେ ଖାଇକି। ତାପରେ ଗୁପଚୁପ୍ ଖାଇସାରିଲା ପରେ ପାଖରେ ଥିବା ଗୋଟେ ମିଠା ଦୋକାନକୁ ଯାଇକିରି ବାବାଙ୍କ ପାଇଁ ଟିକେ ଛେନା ରାବିଡ଼ି ଟିକେ ନେଇକି ଆସିଥିଲି। ଆଉ ବାବା ଟିକେ ରୁଟିରେ ଖାଇବା ଭଲ ପାଆନ୍ତି ତ।
ତାପରେ ଝିଆରୀ କଥା ଯାଇକି ଗୋଟେ ସୁପ୍ ପିଇଥିଲି ଯେ ମୋତେ ଟୋଟାଲ୍ ଭଲ ଲାଗିନଥିଲା, କ'ଣ କହିବି ଆଉ ଆପଣଙ୍କୁ କହିଲେ। ତାପରେ ସିଧା ଯାଇକି ପହଞ୍ଚି ଯାଇଥିଲି ରାସନ ଦୋକାନକୁ ବାପାଙ୍କର ଲିଷ୍ଟ ଧରିକି।
ଭାଉଜ କରୁଛି ଏଠି ରୁଟି।
ତୁ ନ ଗଲେ ଝିଅ ଯିବନି।
ପ୍ରେସରରେ କ'ଣ ବୋଧେ ହେଇଛି, ସେଇ ପୁଣି ସୋଲା ହେଇଥିବ। ବହୁତ ଦିନ ପରେ ପୁଣି ଏଇ ରୁଟିକି ସୋଲା। ଆଉ ହଉ କରନ୍ତୁ, ଆମେ ଡିଷ୍ଟର୍ବ କରିବାନି, ଯିବା ନା ନା।
ତ କାଲି ମାଙ୍କ ପାଖରେ ଭୋଜି ପାଇଁ ଫାଇନାଲି ସଉଦା ପଳେଇ ଆସିଛି, ଏଠି ପ୍ୟାକିଂ ହେଇକି ଅଛି, କାଲି ଅନବକ୍ସିଂ କରିବା ମାଙ୍କର ମାଜଣା ଜିନିଷ। ସାଙ୍ଗମାନେ ଦେଖିଲେ ନା କେତେ ପ୍ରକାର ସବୁ ମେଢ଼ କରିଛନ୍ତି। ଆଉ ଫାଇନାଲି ଆମେ ବୁଲାବୁଲି କରି ମାର୍କେଟିଂ ଫାର୍କେଟିଂ କରି ପଳେଇ ଆସିଲୁଣୁ। ଆଉ ମୁଁ ବର୍ତ୍ତମାନ ଯାଉଛି ଡ୍ରେସ୍ ଚେଞ୍ଜ କରିବି ଆଉ ଫ୍ରେଶ୍ ହେବି। ଆଉ ଏ ପିଲାଟା ଯେଉଁ ମୋତେ ବିରକ୍ତି କରୁଛି, ଆପଣମାନେ ବିଶ୍ୱାସ କରିବେନି। ଆଜିର ଖାଇବା ବଢ଼ା ହେଇଗଲାଣି। ରୁଟି ବାବାଙ୍କ ପାଇଁ ଆଣିଥିଲି, ଛେନା ଆଉ ରାବିଡ଼ି ବାବା ଟିକେ ଖାଇକି ଆମ ପାଇଁ ରଖିଛନ୍ତି। ଗୋଟା ପିଆଜଟା ମୁଁ କେମିତି ଆଣିଛି ଦେଖନ୍ତୁ, କେଡ଼େ କୋଢ଼ିଆଣି କାଟି ଆଣି। ବାକି ସୋଲା ତରକାରୀ ପୁଣି ଆରମ୍ଭ ହେଇଗଲା ଆମ ଘରେ, ସୋଲା ତରକାରୀ ଆଉ ରୁଟି। ଇଏ କ'ଣ? ତ ବର୍ତ୍ତମାନ ଯାଉଛୁ ଆମେ ଖାଇବୁ, ଖାଇସାରିକି ଶୋଇପଡ଼ିବା କଥା, ଆଉ କିଛି ନାହିଁ। ବାକି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାଲି ଆମର ପୂଜା ଅଛି, ନବମୀ ପୂଜା। କାଲି ସକାଳେ ନୂତନ ବ୍ଲଗ୍ରେ ଦେଖାହେବା। କାଲି ବହୁତ ସାରା ପ୍ଲାନିଂ ଅଛି। ଘରେ ଆମର ମଟନ୍ କରି ଖାଇବାର ଅଛି, ପୁଣି ନବମୀରେ ମାଆଙ୍କ ପାଖରେ ରୋଷେଇ ହେବ, ପୂଜା ହେବ, ବହୁତ ସାରା ଜିନିଷ ଅଛି ଦେଖେଇବାର ଅଛି। ତ ଷ୍ଟେ ଟ୍ୟୁନ୍, ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଏମିତି ଆଉ ଭଲ ପାଇବା ଦେଉଥାନ୍ତୁ। ଆମେ ଦେଖା ହେବା କାଲିକି। Bye bye.